ନମସ୍କାର ଦର୍ଶକ ବନ୍ଧୁ, ଆମରି ସତ୍ୟର ଗୀତ ସିନ୍ଧୁର ଅମୃତ ବିନ୍ଦୁ କାର୍ଯ୍ୟକ୍ରମକୁ ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆପଣମାନେ ଶୁଣିଥିଲେ ଭଗବାନ ନାରାୟଣ ଧରାପୃଷ୍ଠରେ ଜନ୍ମ ନେବା ପାଇଁ ବ୍ରହ୍ମାଙ୍କୁ ଆଶ୍ୱାସନା ଦେଇ ବିଦାୟ ଦେଲେ। ବର୍ତ୍ତମାନ ଆସନ୍ତୁ ଶୁଣିବା ବ୍ରହ୍ମାଙ୍କୁ ବିଦାୟ ଦେବା ପରେ ପ୍ରଭୁ ନାରାୟଣ କ'ଣ କଲେ। ଆଉ ଏଥର ବି ଆମ ସହ ଉପସ୍ଥିତ ଅଛନ୍ତି ପଣ୍ଡିତ ରମାକାନ୍ତ ମିଶ୍ର ମହୋଦୟ। ସାର୍, ଆପଣଙ୍କୁ ଆମରି ସତ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ।
ନମସ୍କାର।
ତାହେଲେ ଏବେ ସାର୍, ଆମେ ଆପଣ ଦର୍ଶକ ବନ୍ଧୁଙ୍କୁ ଟିକେ କୁହନ୍ତୁ, ମାନେ ବ୍ରହ୍ମାଙ୍କୁ ବିଦାୟ ଦେବା ପରେ ନାରାୟଣ କ'ଣ ମାନେ କଲେ ବର୍ତ୍ତମାନ?
ଆମର ଗୀତ ସିନ୍ଧୁର ଅମୃତ ବିନ୍ଦୁ କାର୍ଯ୍ୟକ୍ରମର ଆଜିର ଯେଉଁ ଅଧ୍ୟାୟ, ଇଏ ତ ଆମର ଭକ୍ତ କବି ଦୀନକୃଷ୍ଣ ଦାସଙ୍କ ରଚିତ ରସ କଲ୍ଲୋଳ କାବ୍ୟରୁ ଆଲୋଚନା କରାଯାଉଛି।
ଆଜ୍ଞା ସାର୍।
ରସ କଲ୍ଲୋଳ କାବ୍ୟ ଦ୍ୱିତୀୟ ଛାନ୍ଦ, ଆଜି ମୁଁ ଆବୃତ୍ତି କରିବି ଚତୁର୍ଥ ପଦଟି।
ଆଜ୍ଞା ସାର୍।
ନାରାୟଣ ବ୍ରହ୍ମାଙ୍କୁ ସାନ୍ତ୍ୱନା ଦେଇ ବିଦାୟ ଦେବା ପରେ କ'ଣ କରିଥିଲେ ଏ ସମ୍ପର୍କରେ ରସକଲ୍ଲୋଳରେ କବି ଦୀନକୃଷ୍ଣ ଦାସ କ'ଣ ରଚନା କରିଛନ୍ତି ଆମେ ଶୁଣିବା। କୃପାସିନ୍ଧୁ ଆଜ୍ଞା ପାଇ ପରମ ଆନନ୍ଦ ହୋଇ ପଦ୍ମଯୋନି ପରବେଶ ହୋଇଲେ ପୁରେ। କେତେ ଦିନ ଅନ୍ତେ ହରି କୋଟି କାମ ରୂପ ଧରି ରହିଲେଯାଇ ଦେବକୀ ଦେବୀ ଗର୍ଭରେ। କେତେ ଦିନେ ହୋଇଲେ ଜାତ, କେ ଅବା କହିପାରିବ ତାଙ୍କ ଚରିତ। କବି କହୁଛନ୍ତି କୃପାସିନ୍ଧୁ, ଭଗବାନଙ୍କର ଗୋଟିଏ ନାମ ହେଉଛି କୃପାସିନ୍ଧୁ। ଏ ଯେଉଁ କୃପାସିନ୍ଧୁ, ଏ ନାମଟିକି କାହିଁକି ଭଗବାନଙ୍କୁ ଏପରି କୁହାଯାଇଛି?
ସାର୍, ତାର ତାତ୍ପର୍ଯ୍ୟ ଟିକେ କୁହନ୍ତୁ ସାର୍, କୃପାସିନ୍ଧୁ ଅର୍ଥର ତାତ୍ପର୍ଯ୍ୟ।
ଏଇଟା ତ ପ୍ରାୟତଃ ସାହିତ୍ୟିକ ଜ୍ଞାନୀ ଗୁଣୀ ବିଦ୍ୱାନ ଲୋକମାନେ ଏଟାକୁ ଜାଣନ୍ତି। ତେବେ କୃପା କହିଲେ ଦୟା, କୃପା କହିଲେ କରୁଣା, ସିନ୍ଧୁ କହିଲେ ସମୁଦ୍ର। ସମୁଦ୍ର ଯେପରି ଅନନ୍ତ ଅସୀମ, ସମୁଦ୍ରର ଜଳରାଶି ଯେପରି ଅମାପ, ସେହିପରି ସବୁ ଭଗବାନଙ୍କ ହୃଦୟରେ ପୂରି ରହିଥିବା ଦୟାର ଅନ୍ତ ନାହିଁ। ସମୁଦ୍ରର ଜଳ ପରି ଯାହାର ଅନ୍ତରର ଦୟା ଅନନ୍ତ ଅସୀମ ଅମାପ, ସେ ହେଉଛନ୍ତି କୃପାସିନ୍ଧୁ ବା କରୁଣା ସାଗର। ଯେତେବେଳେ ଯେଉଁ ଭକ୍ତଟିଏ ହଉ, ଦୁଃଖୀଟିଏ ହଉ, ଆର୍ଥି ପ୍ରାଣୀଟିଏ ହଉ, ଭଗବାନଙ୍କୁ ସ୍ତୁତି କରିଛି, ସିଏ ତାକୁ ଦୟା କରିଛନ୍ତି ଏବଂ ତାର ଦୁଃଖକୁ ବିନାଶ କରିଛନ୍ତି। ଏଣୁ କୃପାସିନ୍ଧୁ ନାରାୟଣ ବ୍ରହ୍ମାଙ୍କୁ ଆଦେଶ ଦେଲେ, ତମେ ଯାଅ, ମୁଁ ଧରାରେ ଅବତରଣ କରିବି, ଇଏ କଂସର କଷ୍ଟକୁ, ଏ କଂସର ଯେଉଁ ପ୍ରତାପ ତାକୁ ନାଶ କରିବା ପାଇଁ ମୁଁ ଧରାରେ ଅବତରଣ କରିବି। ଏହିପରି ଭାବରେ ଭଗବାନଙ୍କର ଆଶ୍ୱାସନା ସାନ୍ତ୍ୱନା ବାଣୀକୁ ପାଇବା ପରେ ପଦ୍ମଯୋନି ଯିଏକି ବ୍ରହ୍ମା, ବ୍ରହ୍ମାଙ୍କୁ ଗୋଟେ ବହୁତ ନାଁ ତାଙ୍କର ଅଛି। ଏ ନାଁ ଭିତରେ ଏ ବ୍ରହ୍ମାଙ୍କର ଗୋଟିଏ ନାଁ ହେଉଛି ପଦ୍ମଯୋନି।
ସାର୍, ପଦ୍ମଯୋନି ବ୍ରହ୍ମାଙ୍କୁ କାହିଁ କୁହାଯାଇଛି ସାର୍?
ଏ ପଦ୍ମଯୋନି ବ୍ରହ୍ମାଙ୍କୁ କାହିଁକି କୁହାଯାଇଛି ନା, ପଦ୍ମ ଫୁଲ ହେଉଛି ବ୍ରହ୍ମାଙ୍କର ଉତ୍ପତ୍ତି ସ୍ଥଳ। ବ୍ରହ୍ମା ପଦ୍ମ ଫୁଲରୁ ହିଁ ଜନ୍ମ ହୋଇଥିଲେ। ଯେତେବେଳେ ଭଗବାନ ନାରାୟଣ ପ୍ରଳୟ ପରେ ନିଜେ ଆପେ ଜନ୍ମ ନେଲେ ଏବଂ ତାଙ୍କ ନାଭିରୁ ଗୋଟିଏ ପଦ୍ମ ବିକଶିତ ହେଲା ଏବଂ ସେଇ ପଦ୍ମ ଫୁଲରୁ ସେ ବ୍ରହ୍ମାଙ୍କୁ ସୃଷ୍ଟି କରିଥିଲେ। ତେଣୁ ବ୍ରହ୍ମାଙ୍କର ଉତ୍ପତ୍ତି ସ୍ଥଳ ହେଉଛି ପଦ୍ମଫୁଲ। ଏ ଉତ୍ପତ୍ତି ସ୍ଥଳ ଏ ପଦ୍ମଫୁଲ ହୋଇଥିବାରୁ ବ୍ରହ୍ମାଙ୍କୁ ହଂସଯୋନି, ପଦ୍ମଯୋନି, କମଳୋଦ୍ଭବ, ପଦ୍ମୋଦ୍ଭବ ଇତ୍ୟାଦି କୁହାଯାଇଥାଏ। ଏଣୁ ଏହି କୃପାସିନ୍ଧୁ ନାରାୟଣଙ୍କର ଆଦେଶ ପାଇ ପଦ୍ମଯୋନି ବ୍ରହ୍ମା ଅତି ଆନନ୍ଦ ହୋଇ ନିଜ ମନ୍ଦିରରେ ପ୍ରବେଶ କଲେ। ଏ ପ୍ରବେଶ କରିବାର କିଛି ଦିନ ବିତିଯିବା ପରେ ଭଗବାନ ନାରାୟଣ ଏ କ'ଣ କଲେ? କିଛି ଦିନ ଅନ୍ତେ ହରି କୋଟି କାମ ରୂପ ଧରି, କିଛି ଦିନ ଅନ୍ତେ ହରି ଯେ ନାରାୟଣ ଏ କୋଟିଏ କାମର ରୂପକୁ ଗ୍ରହଣ କଲେ। କାମ କହିଲେ କନ୍ଦର୍ପ, କାମଦେବ। ତିନି ପୁର ମଧ୍ୟରେ ସବୁଠାରୁ ସୁନ୍ଦର ଦେବତା ହେଉଛି କାମଦେବ। ତେଣୁ ଏଇ କାମଦେବର ସବୁ ସୁନ୍ଦର ରୂପ, ସେହିପରି କୋଟିଏ କାମଦେବର ସୌନ୍ଦର୍ଯ୍ୟକୁ ନିଜ ଅଙ୍ଗରେ ଗ୍ରହଣ କରି ଭଗବାନ ଯାଇ ଦେବକୀ ଦେବୀଙ୍କ ଗର୍ଭରେ ରହିଲେ। ଏ ଯେଉଁ ଦେବକୀ, ଦେବକୀ କିଏ ସେ ନା, ଏଇଟା ତ ସମସ୍ତେ ଜାଣନ୍ତି, ଭାଗବତରେ ତ ପଢ଼ା ହେଉଛି। ଦେବକୀ ସମ୍ପର୍କରେ ମୁଁ ଟିକେ କହିଦେଉଛି।
ହଁ ସାର୍, ଦେବକୀ ସମ୍ପର୍କରେ ଟିକେ ସମ୍ୟକ ଧାରଣା ଦିଅନ୍ତୁ।
ଏଇ ଉଗ୍ରସେନର କନ୍ୟା, କଂସର ଭଉଣୀ, ମଥୁରାର ରାଜା ସେ ଥିଲା ଉଗ୍ରସେନ। ଉଗ୍ରସେନର ପୁଅ ହେଉଛି କଂସ ଏବଂ ଉଗ୍ରସେନର ତିନୋଟି କନ୍ୟା ଥିଲେ। ଗୋଟିଏ ହେଉଛି ଦେବକୀ, ଆଉ ଗୋଟିଏ ହେଉଛି ଦୈବକୀ, ଆଉ ଗୋଟିଏ ହେଉଛି କୁନ୍ତି। ଏଇ ଯେଉଁ ଦେବକୀ, ଦେବକୀର ପୁତ୍ର ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଦୈବକୀର ପୁତ୍ର ହେଉଛି ଶିଶୁପାଳ, ଆଉ କୁନ୍ତୀଙ୍କର ପୁତ୍ର ହେଉଛନ୍ତି ପାଞ୍ଚ ପାଣ୍ଡବ।
ସାର୍, ଦେବକୀ ମାନେ କୁନ୍ତି ହେଉଛନ୍ତି ଉଗ୍ରସେନଙ୍କର ଝିଅ?
ହଁ।
ତାହେଲେ ଦେବକୀଙ୍କର ଭଉଣୀ କୁନ୍ତି?
ହଁ।
ଆଚ୍ଛା।
ଦେବକୀଙ୍କର ଭଉଣୀ ହେଉଛନ୍ତି କୁନ୍ତି ଆଉ ଦୈବକୀ। ସେ ସମସ୍ତେ ସମ୍ପୃକ୍ତ ପରସ୍ପର ସହିତ ତାଙ୍କର ବନ୍ଧୁ ସମ୍ପର୍କ ରହିଛି। ଏଣୁ ସେଇ ଯେଉଁ ଦେବକୀ, ଏଇ ଦେବକୀ ଦେବୀଙ୍କ ଗର୍ଭରେ ଭଗବାନ ନାରାୟଣ ଯାଇ ବାସ କଲେ। ତେବେ ଦେବକୀଙ୍କ ଗର୍ଭରେ ବାସ କରିବାର କାରଣ କ'ଣ ନା, ଏ ଯେଉଁ ବସୁଦେବ, ସେ ଦେବକୀର ସ୍ୱାମୀ ବସୁଦେବ ସେଇ ମଥୁରାପୁରରେ ଯାଦବ ବଂଶର ଜଣେ ପ୍ରସିଦ୍ଧ ଯାଦବ, ଯାହାଙ୍କର ନାମ ହେଉଛି ସୁଦେବ। ସୁଦେବଙ୍କର ଇଏ ପୁତ୍ର ହେଉଛନ୍ତି ବସୁଦେବ। ରାଜା ଉଗ୍ରସେନ ନିଜର କନ୍ୟା ଦେବକୀକୁ ବସୁଦେବଙ୍କ ହସ୍ତରେ ଅର୍ପଣ କରିଥିଲା। ଏଣୁ ଦେବକୀ ବସୁଦେବର ବିବାହ ପରେ ଯେତେବେଳେ କଂସ ନିଜର ଭଉଣୀ ବୀଣଙ୍କି ରଥରେ ବସେଇ ଆକାଶ ମାର୍ଗରେ ଉଡ଼ି ଆନନ୍ଦ ବନଉଥିଲା, ଖୁସି କରୁଥିଲା, ମଜା କରୁଥିଲା, ଏତେବେଳେ ତାକୁ ଦୈବବାଣୀ ହେଇଥିଲା, ଯେଉଁ ଭଉଣୀକୁ ରଥରେ ବସାଇ ଆକାଶ ମାର୍ଗରେ ଉଡ଼ଉଛୁ ବୁଲଉଛୁ, ତାରି ଅଷ୍ଟମ ଗର୍ଭର ସନ୍ତାନ ହାତରେ ତୋର ମୃତ୍ୟୁ ନିଶ୍ଚିତ ହେବ। ଏ କଥା ଶୁଣିବା ପରେ ଚକିତ ହୋଇଥିଲା କଂସ ଏବଂ ପ୍ରତିଜ୍ଞା କରିଥିଲା ସେ ଦେବକୀର ଯେତୋଟି ପୁତ୍ର ଜନ୍ମ ହେବେ, ଖୁଆରାବ ଶୁଭିବା ପୂର୍ବରୁ ତାଙ୍କୁ ସେ ମାରିଦେବ। ଏଇ ପ୍ରତିଜ୍ଞାରେ ସେ ରହିଥିଲା। ଏଣୁ ବସୁଦେବ ଆଉ ଦେବକୀଙ୍କୁ ଗୋଡ଼ରେ ହାତରେ ଶିଙ୍କୁଳି ଲଗାଇ ବା ବେଡ଼ି ବାନ୍ଧି ତାଙ୍କୁ ବନ୍ଦିଶାଳା ମଧ୍ୟରେ ରଖିଥିଲା। ସବୁ ବନ୍ଦିଶାଳାକୁ ସଶସ୍ତ୍ର ପ୍ରହରୀ ତାର ଜଗି ରହିଥିଲେ ଦୁର୍ଦ୍ଦାନ୍ତ ରାକ୍ଷସମାନେ। ଏହିପରି ଅବସ୍ଥାରେ ବନ୍ଦିଶାଳ ମଧ୍ୟରେ ଦେବକୀଙ୍କର 6ଟି ଗର୍ଭ ଚାଲିଯାଇଛି। 6ଟି ଗର୍ଭର 6ଟା ସଦ୍ୟଜାତ ଶିଶୁକୁ ନେଇକରି ମାରିଦେଇଛି କଂସ। ସପ୍ତମ ଗର୍ଭରେ ଅବସ୍ଥାନ କରିଛନ୍ତି ପ୍ରଭୁ ବଳରାମ। ବଳରାମ ଯିଏ ବଡ଼ ଠାକୁର, ସେ ବଳଭଦ୍ର ଅବସ୍ଥାନ କରିଛନ୍ତି। କିନ୍ତୁ ସେତେବେଳକୁ କଂସର ପ୍ରତାପ ଏତେ ବଢ଼ିଲାଣି, ସେ ଭଗବାନ ଚାହୁଁଛନ୍ତି ଅତି ଶୀଘ୍ର ଜନ୍ମ ହେବା ପାଇଁ। ଏଣୁ ସେ କ'ଣ କଲେ ନା ଯୋଗମାୟାଙ୍କୁ ଆଦେଶ ଦେଲେ, ବୋଲେ ମା ତମେ ଯାଅ, ଦେବକୀଙ୍କର ସେ ଗର୍ଭକୁ ସଂକର୍ଷଣ କରି, ୟା ମାନେ କର୍ଷଣ କରି ତାକୁ ଖୋଳି ଆଣି ଛାଡ଼ି ଆଣି ନେଇ ନନ୍ଦ ଗୃହରେ ଥିବା ବସୁଦେବଙ୍କର ଅନ୍ୟତମ ପତ୍ନୀ ରୋହିଣୀ ଗର୍ଭରେ ସ୍ଥାପନ କରିଦିଅ, ହେଲେ ମୋ ପାଇଁ ଜାଗା ହେଇଯିବ, ମୁଁ ଯାଇକି ସେ ଗର୍ଭରେ ଅବସ୍ଥାନ କରିବି। ତେଣୁ ସେୟା ହେଇଛି। ଇଏ ବଳରାମଙ୍କୁ ନେଇ ନନ୍ଦ ମନ୍ଦିରରେ ଥିବା ବସୁଦେବର ଅନ୍ୟତମ ପତ୍ନୀ ସେ କି ରୋହିଣୀ, ତା ଗର୍ଭରେ ଯୋଗମାୟା ରଖିଦେଇଛନ୍ତି ଏବଂ ଭଗବାନ ନାରାୟଣ ଯାଇ ଦେବକୀ ଦେବୀଙ୍କ ଗର୍ଭରେ ଅବସ୍ଥାନ କରିଛନ୍ତି। ଆପଣ ଜାଣିଛନ୍ତି ଭଗବାନ ବଳରାମଙ୍କ ଠାରୁ ଭଗବାନ କୃଷ୍ଣ କେତେ ଦିନ ସାନ?
କେତେ ଦିନ ସାର୍?
ମାତ୍ର 8 ଦିନ। ଏକଥା ସିଏ ଦି ଭାଇ, ଦି ଭାଇ କିନ୍ତୁ ଦିଟା ମା ପେଟରୁ ଜନ୍ମ ହେଲେ। ଇଏ ଗର୍ଭ ଖାଲି ହେବା ପରେ ପରେ ଭଗବାନ ରହିଗଲେ। ଶ୍ରାବଣ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା, ଯାହାକୁ ରାକ୍ଷୀ ପୂର୍ଣ୍ଣିମା କହୁଛନ୍ତି, ବଳଭଦ୍ର ପୂର୍ଣ୍ଣିମା, ସେଇଦିନ ଜନ୍ମ ହେଇଛନ୍ତି ଭଗବାନ ବଳରାମ। ଏବଂ ଠିକ୍ ତାର 8 ଦିନ ପରେ ଭାଦ୍ରବ କୃଷ୍ଣ ଅଷ୍ଟମୀ ତିଥିରେ 8 ମାସରେ 8 ଘଡ଼ି ରାତିରେ ଜନ୍ମ ହୋଇଛନ୍ତି ଭଗବାନ ଶ୍ରୀକୃଷ୍ଣ। ଏଣୁ ଦୁଇ ଭାଇଙ୍କ ମଧ୍ୟରେ ବଡ଼ ସାନ ମାତ୍ର 8 ଦିନର ଭେଦ ରହିଛି। ଏହିପରି ଭାବରେ ଭଗବାନ ଯାଇ ଦେବକୀ ଦେବୀଙ୍କ ଗର୍ଭରେ ରହିଲେ। ତାପରେ କେତେ ଦିନେ ହୋଇଲେ ଜାତ, କିଛି ଦିନ ଯିବା ପରେ, ଯେଉଁଟା ମୁଁ କହିଲି 8 ମାସ ଗର୍ଭରେ ରହିବା ପରେ ଭଗବାନ ଜାତ ହେଲେ। ତେଣୁ କବି କହୁଛନ୍ତି, କେ ଅବା କହିପାରିବ ତାଙ୍କ ଚରିତ? ଭଗବାନଙ୍କର ଯେଉଁ ଚରିତ, ସେ ଚରିତ, ତାଙ୍କର ହୃଦୟ, ତାଙ୍କ ମନର ଯେଉଁ କଥା, ତାକୁ କିଏ ବର୍ଣ୍ଣନା କରିପାରିବ? ତାକୁ ବର୍ଣ୍ଣନା କରିବା ଶକ୍ତି ଜଗତରେ କାହାର ନାହିଁ। ହରି ଅନନ୍ତା, ହରି କଥା ଅନନ୍ତା। ହରି ହେଉଛନ୍ତି ଅନନ୍ତ ଏବଂ ତାଙ୍କର କଥା ହେଉଛି ଅନନ୍ତ। ତେଣୁ ତାଙ୍କର ଚରିତ ବିସ୍ତାର କରିବା ପାଇଁ ବା ବ୍ୟାଖ୍ୟା କରିବା ପାଇଁ ଜଗତରେ କାହାର ଶକ୍ତି ନାହିଁ। ସେ ଯେଉଁ ଲୀଳାମୟ ହରି ଏହିପରି ଭାବରେ ଦେବକୀ ଗର୍ଭରେ ରହି ଦେବକୀ ଗର୍ଭରୁ ସିଏ ଜନ୍ମ ନେଲେ କିଛି ଦିନ ପରେ।
ସାର୍, ବହୁତ କଥା ଆମେ ଜାଣିବାକୁ ପାଇଲେ ଏଇ ଅଧ୍ୟାୟରେ। ଆମେ କୃପାସିନ୍ଧୁ ବିଷୟରେ ଜାଣିଲେ, ପଦ୍ମଯୋନି ବିଷୟରେ ଜାଣିଲେ, ଆଉ ଗୋଟିଏ କଥା ବି ଦେବକୀ ଆଉ କୁନ୍ତୀଙ୍କର ସମ୍ପର୍କ ବି ଆମେ ଜାଣିଲେ, ଆଉ ମାନେ ବଳରାମ ଆଉ ଶ୍ରୀକୃଷ୍ଣଙ୍କର ସମ୍ପର୍କକୁ ବି ଜାଣିଲେ। ପ୍ରକୃତରେ ସାର୍, ଏଇ ଯେଉଁ ମାନେ ଗୀତ ସିନ୍ଧୁର ଅମୃତ ବିନ୍ଦୁଟି ବହୁତ ସୁନ୍ଦର ମାନେ ଜାଣିବାକୁ ଆମେ ପାଇଲୁ, ଆଉ ନିଶ୍ଚିତ ରୂପେ ଆମ ଦର୍ଶକମାନଙ୍କୁ ବହୁତ ଭଲ ଲାଗିଥିବ। ତାହେଲେ ଏଇ ଅଧ୍ୟାୟଟି ଆମେ ସାର୍ ଆଜି ଏଇଠି ରଖିବା, ଆଉ ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଗକୁ ଜାଣିବା।